ଗଣ୍ଡା ବାବୁଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ପ୍ରସ୍ତୁତ ହେଉଛି ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ତାଲିକା। ଖଣି ବିଭାଗରେ ରହିଲେ ଆଉ ଉଚ୍ଚ ପଦରେ ରହି ଖାଇଗଲେ ଖଣି ଟଙ୍କା। ଏବେ ଦୁର୍ନୀତି ଅଭିଯୋଗରେ ଖଣି ଅଧିକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ବିଧାନସଭାରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଅଣତାରକା ପ୍ରଶ୍ନରେ ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଜେନା କହିଛନ୍ତି, ରାଜ୍ୟରେ କାର୍ଯ୍ୟରତ ଓ ପୂର୍ବତନ 32 ଜଣ ଖଣି ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବିଚାରାଧୀନ ରହିଛି। ଏମାନଙ୍କ ମଧ୍ୟରେ ଅଛନ୍ତି ଜଣେ ଯୁଗ୍ମ ଖଣି ନିର୍ଦ୍ଦେଶକ, ଉପ ଖଣି ନିର୍ଦ୍ଦେଶକ 7 ଜଣ, ଖଣି ଅଧିକାରୀ 13 ଜଣ, ବରିଷ୍ଠ ଖଣି ନିରୀକ୍ଷକ 5 ଜଣ ଏବଂ କନିଷ୍ଠ ଖଣି ଅଧିକାରୀ 6 ଜଣ। ସେହିଭଳି ଜଳସମ୍ପଦ ବିଭାଗରେ 172 ଯନ୍ତ୍ରୀ ଓ ଅଧିକାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ଗୃହରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ବଡ଼ କଥା ହେଉଛି ଏଠି ଏମଏଲଏ ମନ୍ତ୍ରୀଙ୍କର କୌଣସି କଟକଣା ନଥିଲା, ଏଠି ତାଙ୍କର କର୍ତ୍ତୃତ୍ୱ ବି ନଥିଲା, ପାଟି ଫିଟେଇ ପାରୁନଥିଲେ। ଆଉ ସେମାନେ ଅଫିସର ରାଜରେ ସବୁବେଳେ ଜଣଙ୍କ ଛତ୍ରଛାୟା ରହି ଏଭଳି ଭାବରେ ସେ ଦୁର୍ନୀତି କରିଛନ୍ତି। ବର୍ତ୍ତମାନ ମାଳ ମାଳ ଦୁର୍ନୀତି ଯୋଉ ଅଫିସର, ଜଳ ସମ୍ପଦ ବିଭାଗ କ'ଣ, ଅଲ୍ ବିଭାଗରେ।
ଇଏ ସରକାର ଗୋଟେ ବର୍ତ୍ତମାନ ଆକ୍ରୋଶ ସରକାର ଅଛି। ବିଭିନ୍ନ କାର୍ଯ୍ୟକ୍ରମରେ ପୂର୍ବ ସରକାରର ଯେଉଁମାନେ କାମ କରୁଥିଲେ, ନିଷ୍ଠାର ସହ କାମ କରୁଥିଲେ, ତା ଛଡ଼ା ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି ସେମାନେ ବିଧାୟକମାନେ କି ଯେଉଁମାନେ ବିରୋଧୀ ଦଳ ନେତା, ସେମାନଙ୍କ ପ୍ରତି ଆକ୍ରୋଶ ମନୋଭାବ ରଖି କାର୍ଯ୍ୟକ୍ରମ କରୁଛନ୍ତି। ଇଏ ହେଉଛି ତାର ଗୋଟେ ଉଦାହରଣ।
ଏ ସରକାର ହଉ, ଗଲା ସରକାର ହଉ, କୋଉ ସରକାର ହଉଛି, ଏତେ ଦିନ ଶୋଇଲେ କୋଟେ? 25 ବର୍ଷ ଶାସନ ଭିତରେ ଜନତା ଦଳ, ବିଜେପି ଦଳ 9 ବର୍ଷ ମିଶିକି ଶାସନ ଥିଲେ।
ବିଭିନ୍ନ କାରଣରୁ ଓ ଅଭିଯୋଗକୁ ନେଇ ବାବୁମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ନୂଆ ସରକାର ବିଚାର କରୁଛନ୍ତି। ନିଜ କ୍ଷମତା ଓ ପଦବୀର ଅପବ୍ୟବହାର କରି ଏମାନେ କୋଟି କୋଟି ଟଙ୍କା କମାଇଥିବା ଅଭିଯୋଗ ହୋଇଛି। ଲୋକଙ୍କ ଟଙ୍କାରେ ଏମାନେ ମାଲାମାଲ ହୋଇଛନ୍ତି। ଏବେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀକୁ ଅନେକ ମହଲରେ ସ୍ୱାଗତ କରାଯାଇଛି।
ଦୃଢ଼ କାର୍ଯ୍ୟାନୁଷ୍ଠାନ ନୁହେଁ, କଡ଼ା କାର୍ଯ୍ୟାନୁଷ୍ଠାନ। ଦୃଢ଼ ତ ମାନେ ଢିଲା ଢିଲା ଅର୍ଥରେ ତା ଓଲଟା ହେଉଛି ଦୃଢ଼। କଡ଼ା କାର୍ଯ୍ୟାନୁଷ୍ଠାନ, ସେ ଯଦି କୋଟିଏ ଟଙ୍କା ଖାଇଛି, ସେ ଏମିତି 2 କୋଟି ପାଖାପାଖି ଲୁଜ୍ କରେ, ନହେଲେ ତ ଖାଇକି ତ ବଡ଼ ହୋଇସାରିଛି, ତାର କ'ଣ ଯିବ?
ନୂଆ ସରକାର ଆସିବା ପରେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ ଅଚାନକ ଚଢ଼ାଉ ଜାରି ରହିଛି। ଏହାକୁ ନେଇ ଅଧିକାରୀଙ୍କ ମଧ୍ୟରେ ଛନକା ପଶିଛି। ଏବେ ରାଜ୍ୟ ସରକାରଙ୍କ ମନ୍ତବ୍ୟ ପରେ ବଡ଼ବଡ଼ିଆ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଓ ଶଙ୍କରଙ୍କ ସହ ସୌମ୍ୟଜିତ ସିହ୍ନା, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।